ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ସନ୍ଧ୍ୟା ସମୟରେ ଦେଖନ୍ତୁ ନାହିଁ ଏହି ଗୋଟିଏ ଜିନିଷ, ଆପଣଙ୍କ ଘର ସବୁଦିନ ପାଇଁ ନଷ୍ଟ ହୋଇଯିବ। ଘରର ସଦସ୍ୟ ବ୍ୟକ୍ତିମାନେ ଏକ ଭିକ୍ଷକରେ ପରିଣତ ହୋଇଯିବ। ଘରେ ଦରିଦ୍ରତା ଆସିଥାଏ। ସନ୍ଧ୍ୟା ସମୟରେ ନାରୀ ବା ପୁରୁଷମାନେ ଯଦି ଏହି ଗୋଟିଏ ଜିନିଷକୁ ଦେଖି ନିଜ ଘରକୁ ପ୍ରସ୍ଥାନ କରନ୍ତି, ସେହି ଘରେ ସଦାସର୍ବଦା ନକାରାତ୍ମକ ଶକ୍ତି ବାସ କରିଥାଏ। ଦେବୀ ଦେବତା ସେହି ଘରୁ ସବୁଦିନ ପାଇଁ ଚାଲିଯାଆନ୍ତି। ଘରେ ଦରିଦ୍ରତା ମାଡ଼ି ଆସିଥାଏ। ଘରରେ ଥିବା ଲୋକମାନଙ୍କ ଜୀବନ ଏକ ଅକାଳ ହୋଇଥାଏ। ସେଥିପାଇଁ ମନେ ରଖନ୍ତୁ, ନିଜ ଘରକୁ ବିପଦ କେବେ ବି ଡାକନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବି ମହିଳା ବା ପୁରୁଷମାନେ ଯଦି ଏହି ଗୋଟିଏ ଜିନିଷ ଦେଖି ନିଜ ଘରକୁ ପ୍ରସ୍ଥାନ କରନ୍ତି ବା ନିଜ ଘରକୁ ଯାଆନ୍ତି, ସେହି ଘରେ ବଡ଼ରୁ ବଡ଼ ବିପଦ ମାଡ଼ି ଆସିଥାଏ, ବହୁତ ବଡ଼ ଦୁର୍ଘଟଣା ହୋଇଥାଏ। ସେଥିପାଇଁ ଏହି କଥା କେବେ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, ଯାହାକି ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ପ୍ରତ୍ୟେକ ମହିଳା ବା ପୁରୁଷମାନେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଅଜାଣତରେ ଆମେ ଯଦି କୌଣସି କାମ ବା କାର୍ଯ୍ୟ କରିବା, ତାହେଲେ ମଧ୍ୟ ଆମକୁ ଗ୍ରାସ କରିବ। ଯେମିତିକି ଗୋଟେ ବିଷକୁ ପାନ କରିବା ଦ୍ୱାରା ମୃତ୍ୟୁବରଣ ଆସିଥାଏ, ନହେଲେ ଏକ ଶରୀର ବହୁତ ବଡ଼ କ୍ଷତି ଘଟିଥାଏ। ଠିକ୍ ସେପରିକା ଅଜାଣତରେ ଯେକୌଣସି କାର୍ଯ୍ୟ କରିଲେ ମଧ୍ୟ ବଡ଼ରୁ ବଡ଼ ବିପଦ ହିଁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, ଶାସ୍ତ୍ର ସଦାସର୍ବଦା ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଥାଏ। ଆଜିକ ଦୁନିଆରେ ଯଦି କୌଣସି ବ୍ୟକ୍ତିମାନେ ଶାସ୍ତ୍ରକୁ ନିନ୍ଦା କରନ୍ତି, ତାଙ୍କର ନିହାତି ଭାବରେ ବୟସ ନ ହେବା ପୂର୍ବରୁ ଏକ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଥାନ୍ତି। ଯଦି କୌଣସି ବଡ଼ରୁ ବଡ଼ ବିପଦ ଗ୍ରାସ କରୁଥାଏ, ତାହେଲେ ଭାଗ୍ୟକୁ ନିନ୍ଦା ଦେଇଥାନ୍ତି। କିନ୍ତୁ ଏହା ପଛରେ କିଛି ରହସ୍ୟ ଲୁଚି ରହିଛି, ଯାହାକି ପ୍ରତ୍ୟେକ ମନୁଷ୍ୟ ଏହାକୁ ଜାଣିବା ଅତ୍ୟଧିକ ଆବଶ୍ୟକତା। ବାସ୍ତୁଶାସ୍ତ୍ରରେ ବହୁତ କିଛି ଜିନିଷ ଉଲ୍ଲେଖିତ ରହିଛି, ଯାହାକୁ କେବଳ ନାରୀମାନଙ୍କୁ ହିଁ ପାଳନ କରିବାକୁ ପଡ଼ିଥାଏ, ଆଉ କିଛି ତ କେବଳ ପୁରୁଷମାନଙ୍କୁ ହିଁ ପାଳନ କରିବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଯଦି ଶାସ୍ତ୍ର ଅନୁଷ୍ଠାନରେ ଚାଲିବେ, ତାଙ୍କ ଜୀବନରେ କୌଣସି ବି ବିପଦ ଆସିନଥାଏ। ପୁଣି ତାଙ୍କ ଜୀବନରେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରଦାନ ହୋଇପାରିବ। ସେଥିପାଇଁ ମନେ ରଖନ୍ତୁ, ଶାସ୍ତ୍ରରେ ଯାହା ବି କିଛି ତଥ୍ୟ ଉଲ୍ଲେଖିତ ରହିଛି, ପ୍ରତ୍ୟେକ ମନୁଷ୍ୟ ଜାଣିବା ଅତ୍ୟଧିକ ଜରୁରୀ। ଚାଲନ୍ତୁ ଜାଣିବା। ଶାସ୍ତ୍ର କୁହେ, କୌଣସି ବି ପୁରୁଷ ନାରୀ ଯଦି ସନ୍ଧ୍ୟା ସମୟରେ ଏହି ଗୋଟିଏ ଜିନିଷକୁ ଦେଖି ନିଜ ଘରକୁ ଚାଲିଯାଆନ୍ତି, ତାଙ୍କ ଘରକୁ ଏକ ନକାରାତ୍ମକ ଶକ୍ତିକୁ ନେଇଥାନ୍ତି। ଏହି ଶକ୍ତି ତାଙ୍କ ଜୀବନକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ତାଙ୍କ ଘରକୁ ବଡ଼ରୁ ବଡ଼ ବିପଦ ପ୍ରବେଶ କରିଥାଏ, ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନକୁ ନଷ୍ଟ କରିଥାଏ। ସେଥିପାଇଁ ମନେ ରଖନ୍ତୁ ଏହି ତଥ୍ୟ। ଚାଲନ୍ତୁ ଜାଣିବା। ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ବଡ଼ରୁ ବଡ଼ ଦୁଃଖ କଷ୍ଟ ରୋଗ ରହୁଛି, ତାହେଲେ ଶାସ୍ତ୍ର ଅନୁଷ୍ଠାନରେ କାର୍ଯ୍ୟ କରିବା ଦ୍ୱାରା ସବୁକିଛି ବିପଦ ଅନ୍ତ ଘଟିଥାଏ। ଏହାକୁ ସଦାସର୍ବଦା ସତ୍ୟ ମାନନ୍ତୁ, ଆଉ ଏହି ଅନୁଷ୍ଠାନରେ ଚାଲିବା ଦ୍ୱାରା କୌଣସି ବି ବିପଦ ସ୍ପର୍ଶ କରିନଥାଏ। ଏକଥାକୁ ମନେ ରଖନ୍ତୁ। ଯେମିତିକା ଯଦି କୌଣସି ମହିଳା ବା କୌଣସି ପୁରୁଷ ଯଦି ଅଜାଣତରେ ହିଁ ମଧ୍ୟ ଭୁଲ କରିଲେ, ତାଙ୍କର ସେହି ଭୁଲକୁ ତାଙ୍କ ପରିବାରକୁ ହିଁ ଭୋଗିବାକୁ ପଡ଼ିଥାଏ, ତା ସାଥିରେ ତାଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁଷ୍ଠାନରେ କାର୍ଯ୍ୟ କରିଲେ କୌଣସି ବିପଦ ମଧ୍ୟ ଘରକୁ ଆସିନଥାଏ। ଯେମିତିକି କୁହାଯାଉଛି, ଯେତେବେଳେ କୌଣସି ମହିଳା ସ୍ନାନ କର୍ମ ସାରୁଛନ୍ତି, ତାହେଲେ ସେହି ନାରୀମାନଙ୍କୁ ପ୍ରତ୍ୟେକ ପ୍ରାତଃ ସମୟରେ ସ୍ନାନ କର୍ମ ସାରିବା ଉଚିତ ଅଟେ।
ନିଜ ଘର ଦ୍ୱାରକୁ ସଫାସୁତୁରା ମଧ୍ୟ ପ୍ରାତଃ ସମୟରେ କରିବା। ଏମିତି ଭାବରେ ଦେଖିବାକୁ ଗଲେ ବହୁତ କିଛି ନିୟମ ରହିଛି। ସେହି ନିୟମ ଅନୁଷ୍ଠାନରେ କାର୍ଯ୍ୟ କରିଲେ, ଭଗବାନଙ୍କୁ ପୂଜା ପାଠ କରିଲେ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ଆଉ ସବୁକିଛି ସ୍ୱପ୍ନ ମଧ୍ୟ ସାକାର ହୋଇଥାଏ, ଯାହା କେବଳ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଆବଶ୍ୟକତା। ଏବେ ଚାଲନ୍ତୁ ଜାଣିବା, ସନ୍ଧ୍ୟା ସମୟରେ କେବଳ ଗୋଟିଏ ଜିନିଷକୁ କୌଣସି ବି ମହିଳା ବା ପୁରୁଷ ଦେଖିବେ ନାହିଁ। ଆଉ ଯଦି ଅଜାଣତରେ ମଧ୍ୟ ଆପଣମାନେ ଦେଖିଦିଅନ୍ତି ସେହି ଗୋଟିଏ ଜିନିଷକୁ, ଏହାର ପ୍ରତିକାର କିପରି କରିବେ, ତାହେଲେ ଯାଇ ଆପଣଙ୍କ ଜୀବନରେ କୌଣସି ବି ବିପଦ ଆସିପାରିବ ନାହିଁ। ତାହେଲେ ମନେ ରଖନ୍ତୁ, ଶାସ୍ତ୍ର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ଭାବରେ ଉଚିତ ଶିକ୍ଷା ଦେଖାଇଥାଏ। ସନ୍ଧ୍ୟା ସମୟରେ କେବଳ ଭଗବାନଙ୍କର ଫଟୋ, ଭଗବାନଙ୍କ କୀର୍ତ୍ତନ ଜପ କରିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ସନ୍ଧ୍ୟା ସମୟ, ପ୍ରାତଃ ସମୟ ବହୁତ କିଛି ମନୁଷ୍ୟକୁ ଚମତ୍କାର ଦେଖାଇଥାଏ। ଏହି ଚମତ୍କାର ଗୁଣ ପ୍ରତ୍ୟେକ ବ୍ୟକ୍ତି ପ୍ରାପ୍ତ କରିପାରନ୍ତି ନାହିଁ। ସନ୍ଧ୍ୟା ସମୟରେ ଯେକୌଣସି ବି ଆନନ୍ଦ ଜିନିଷ, ଯେମିତି ପୁଷ୍ପ ହେଉ, କୌଣସି ମୂର୍ତ୍ତି ହେଉ, କୌଣସି ଭଜନ ହେଉ, ଏହି ସବୁକୁ ଶୁଣିବା ଦ୍ୱାରା ମଧ୍ୟ ବହୁତ କିଛି ଆନନ୍ଦ ଲାଗିବା ସଙ୍ଗେ ସଙ୍ଗେ ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସନ୍ଧ୍ୟା ସମୟରେ ବହୁତ କିଛି ନିୟମ ରହିଛି। ଏହି ସମୟରେ କାହାକୁ ମଧ୍ୟ ଯେକୌଣସି ବି ଧନ ଦେବା ଆବଶ୍ୟକତା ନାହିଁ। ଯଦି ଧନ ଦିଅନ୍ତି, ତାହେଲେ ଆପଣ ଘରକୁ ସ୍ୱୟଂ ମା ଲକ୍ଷ୍ମୀ ଚାଲିଯାଆନ୍ତି। ସେଥିପାଇଁ ସନ୍ଧ୍ୟା ସମୟରେ ଧନ ସମ୍ପତ୍ତି କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଯେକୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଲୁଣ ମାଗୁଛନ୍ତି, ତା ମଧ୍ୟ ଆପଣ ଦିଅନ୍ତୁ ନାହିଁ। ଏହି ସନ୍ଧ୍ୟା ସମୟରେ ସ୍ୱୟଂ ଭଗବାନ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଯଦି କିଛି ଭୁଲ କରୁଛନ୍ତି, ଏହି ଭୁଲର ଦଣ୍ଡ 3 ଗୁଣ ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ଏହି ସମୟରେ ଆପଣ ଏହି ଗୋଟିଏ ଭୁଲ କେବେ ବି କରନ୍ତୁ ନାହିଁ। ସେହି ଗୋଟିଏ ଭୁଲ ହେଲା, ଯେତେବେଳେ ସନ୍ଧ୍ୟା ସମୟ ହୋଇଥିବ ନହେଲେ ରାତ୍ର ସମୟ ହୋଇଥିବ, ସେହି ସମୟରେ ଆପଣ ଯଦି ଆକାଶକୁ ଦେଖିବେ, କେବଳ ଗୋଟିଏ ତାରା, ସର୍ବପ୍ରଥମେ କେବଳ ଗୋଟିଏ ତାରା ଦୃଶ୍ୟମାନ ହେବେ। କେବଳ ଗୋଟିଏ ତାରା। କିଛି କିଛି ସେକେଣ୍ଡ ପରେ ପୁଣି ଥରେ ପ୍ରତ୍ୟେକ ତାରା ଦୃଶ୍ୟମାନ ହୋଇପାରିବେ, କିନ୍ତୁ ଆକାଶରେ ସର୍ବପ୍ରଥମେ କେବଳ ଗୋଟିଏ ତାରା ଦୃଶ୍ୟମାନ ହୁଅନ୍ତି। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷମାନେ ଯଦି ଏହି ଗୋଟିଏ ତାରାକୁ ନିଜ ନୟନରେ ଦେଖିଦିଅନ୍ତି, ତାହେଲେ ତାଙ୍କ ଜୀବନରେ ବହୁତ ବଡ଼ରୁ ବଡ଼ ବିପଦ ଆସିଥାଏ। ସେହି ଗୋଟିଏ ତାରାକୁ ଦେଖିବା ମାତ୍ରେ ଘରକୁ ଏକ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ଆଉ ଘର ପ୍ରତ୍ୟେକ ବ୍ୟକ୍ତିଙ୍କୁ ନଷ୍ଟ କରିଥାଏ, ବାଧ୍ୟ କରିଥାଏ କି ଯେମିତି ଯେକୌଣସି ବି ମୃତ୍ୟୁ ଆସିବାର ସଂକେତ ମଧ୍ୟ ରହିଥାଏ। ଏହାର ପ୍ରତିକାର ନିହାତି ଭାବରେ କରନ୍ତୁ। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଅଜାଣତରେ କରାଯାଇଥିବା ଭୁଲ କିମ୍ବା ଜାଣିଶୁଣି କରାଯାଇଥିବା ଭୁଲକୁ ମଧ୍ୟ ସମାଧାନ କରିହେବ। ଆଉ ଏହାର ସମାଧାନ କରିବାକୁ ପଡ଼ିବ ଠିକ୍ ଏପରି। ପ୍ରତ୍ୟେକ ବ୍ୟକ୍ତି, ପୁରୁଷ ବା ନାରୀ, ଅଜାଣତରେ ଆକାଶକୁ ନିଜ ନୟନରେ ଦେଖିଦିଅନ୍ତି। ସେହି ସମୟରେ, ଯେଉଁ ସମୟରେ ସ୍ୱୟଂ ଗୋଟିଏ ତାରା ଦୃଶ୍ୟମାନ ହୁଅନ୍ତି, ଆଉ ଏହି ଗୋଟିଏ ତାରାକୁ ଦେଖି ନିଜ ଘରକୁ ପ୍ରସ୍ଥାନ କରନ୍ତି। ଏହାଦ୍ୱାରା ତାଙ୍କ ସାଥିରେ ଏକ ମହାବିପଦ କାଳକୁ ଡାକି ନିଅନ୍ତି। ଏହି ମହାବିପଦ କାଳ ଘରର ପରିବାରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ଏହାର ପ୍ରତିକାର ମଧ୍ୟ କରାଯାଇପାରିବ। ଯଦି କୌଣସି ବ୍ୟକ୍ତି, ନାରୀ ବା ପୁରୁଷମାନେ ଏହି ଗୋଟିଏ ତାରାକୁ ଆକାଶକୁ ଦେଖି ଦୃଶ୍ୟମାନ ହୋଇଥିବାରୁ ଦେଖିଦିଅନ୍ତି, ସାଙ୍ଗେ ସାଙ୍ଗେ ନିଜ ଘରକୁ ଯିବାର ଉଚିତ ନୁହଁ। ମନେ ରଖନ୍ତୁ ଏହାର ପ୍ରତିକାର। ଯଦି ଆପଣଙ୍କ ଜୀବନରେ ଅଜାଣତରେ କିମ୍ବା ଜାଣିଶୁଣି ଯଦି ଗୋଟିଏ ତାରାକୁ ଦେଖିଦେଉଛନ୍ତି, ତାହେଲେ ନିଜକୁ ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ଦୁଇଟି ଯାକ ଗୋଡ଼କୁ ଏକତ୍ର କରି ଠିଆ ହୁଅନ୍ତୁ। ମନରେ କେବଳ ଗୋଟିଏ କଥା ଭାବନ୍ତୁ, କୌଣସି ବି ଅସୁବିଧା ହେବାର ନାହିଁ। ତାପରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହି ଆପଣ ନିଜ ଘରକୁ ଯାଆନ୍ତୁ। କୌଣସି ବି ଅସୁବିଧା ଆପଣଙ୍କ ଜୀବନରେ ହେବ ନାହିଁ। ଘରର କୌଣସି ବ୍ୟକ୍ତିକୁ ମଧ୍ୟ କିଛି ବି କୁହନ୍ତୁ ନାହିଁ। ନିଜେ ନିଜେ ବାଥରୁମକୁ ଚାଲିଯାଆନ୍ତୁ। ବାଥରୁମରେ ଯାଇ କିଛି ଜଳ ଆପଣ ନିଜ ମସ୍ତକରେ ପକାନ୍ତୁ, ଆପଣଙ୍କ ମୁଣ୍ଡରେ ପକାନ୍ତୁ। ଏହା କରିବା ଦ୍ୱାରା ତାରା ଦେଖିଥିବାରୁ କୌଣସି ବିପଦ ଆପଣଙ୍କୁ ସ୍ପର୍ଶ ହୋଇପାରିବ ନାହିଁ। ନିହାତି ଭାବରେ ଏହି ଉପାୟ କରିବେ, ଦେଖିବେ କୌଣସି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ପୁଣି ଥରେ ଏହାକୁ ମନେ ରଖିବେ, ଯେତେବେଳେ ଆପଣ ଦୃଶ୍ୟମାନ ହୋଇଥିବାର ଗୋଟିଏ ତାରାକୁ ନିଜ ନୟନରେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଦେଖିଦେଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଦୁଇ ଗୋଡ଼କୁ ଏକତ୍ର କରି କିଛି କ୍ଷଣ ସେଠାରେ ଠିଆ ହେବେ। ପୁଣି ଥରେ ନିଜ ଘରକୁ ଯିବାକୁ ବାହାରିବେ। ଓମ୍ ନମଃ ଶିବାୟ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରି କାହାକୁ, ନିଜ ଘରର ଲୋକମାନଙ୍କୁ କାହାକୁ କିଛି ନ କହି ତୁରନ୍ତ ଆପଣଙ୍କ ବାଥରୁମକୁ ଚାଲିଯିବେ। କିଛି ଜଳ ଆଣି ଆପଣଙ୍କ ମୁଣ୍ଡ ଉପରେ ଛିଞ୍ଚିବେ। ତାପରେ ନିଜ ନିଜ ବାଥରୁମରୁ ଘରକୁ ଚାଲି ଆସିବେ। ଦେଖିବେ କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ ହେବ ନାହିଁ। ଏହା ଏକ ସତ୍ୟ ବଚନ। ଶାସ୍ତ୍ର ଅନୁଷ୍ଠାନରେ କାର୍ଯ୍ୟ କରିଲେ ସବୁକିଛି ବିପଦର ମୁକ୍ତ ହୋଇଥାଏ, କୌଣସି ବିପଦ ମଧ୍ୟ ସ୍ପର୍ଶ କରିନଥାଏ। ଏହା ଏକ ସତ୍ୟ ବଚନ। ଆପଣମାନେ ଯଦି ଏହିପରି ଭୁଲ କରୁଛନ୍ତି, ତାହେଲେ ଏହାର ପ୍ରତିକାର ନିହାତି ଭାବରେ କରନ୍ତୁ। ଦେଖନ୍ତୁ, କୌଣସି ବିପଦ ଆପଣଙ୍କୁ ସ୍ପର୍ଶ ହେବ ନାହିଁ। ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ଏ ବିଷୟରେ କହିଦିଅନ୍ତୁ, କାହିଁକି ନା ସମସ୍ତେ ଜାଣିବା ଅତ୍ୟଧିକ ଆବଶ୍ୟକତା। ଆପଣମାନଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।